Hi friend, welcome to my new vlog. ଆଜି ମୁଇଁ ଆପଣମାନକେ ଦେଖାବି ମୁଇଁ ମ୍ୟାରେଜ୍ ପେଣ୍ଟିଂ ନେ କେନ୍ କଲର୍ ୟୁଜ୍ କରସି ଆଉ କେନ୍ ବ୍ରସ୍, କେତେ ନମ୍ବର ବ୍ରସ୍ ଆଉ ହେୟାର ବ୍ରସ୍ କରସି ନା ପ୍ଲାଷ୍ଟିକ୍ ବ୍ରସ୍, ସବୁ ଆପଣମାନକେ ଦେଖାବି। ଆଉ ଚାଲ ଦେଖମା ମୁଇଁ କେନ୍ କଲର୍ ମାନେ ୟୁଜ୍ କରସି ବିବାହ ଲେଖା ଲାଗି। ଠିକ୍ ଅଛି, ଚାଲ ଦେଖମା। ଦେଖ, ମୁଇଁ କେନ୍ କେନ୍ କଲର୍ ୟୁଜ୍ କରସି ଦେଖେଇ ଦଉଛେ। ଏଇଟା ହେଲା ପିଙ୍କ କଲର୍ ଫ୍ଲୋରୋସେଣ୍ଟର ଆଉ ଲିକ୍ୱିଡ଼, ଏଇଟା ପାଉଡ଼ର ବି ୟୁଜ୍ କରସି। ତାର ପ୍ରାଇସ୍ ଅଛି 125 ଟଙ୍କା, ବୁଝ କି ନାହିଁ? ତାର ରେଟ୍ ଅଛି 125 ଟଙ୍କା। ଏଇଟା ମାର୍କେଟ ନେ ମିଳିଯିବା। ଆଉ ଏଇଟା ହେଲା ଅରେଞ୍ଜ କଲର୍। ଏଇଟା ବି ସେ କମ୍ପାନୀର, ଆକାଂକ୍ଷା କମ୍ପାନୀର, ସେ ପ୍ରାଇସ୍ ଏକା। ଏଇଟା ବି ଲିକ୍ୱିଡ଼, ବେଶୀ ଲାଇଟ୍ ବି ହେସି କଲର୍। ଆଉ ଦେଖେଇ ଦଉଛେଁ, ଏଇଟା ହେଲା ଗ୍ରୀନ୍ କଲର୍। ଏଇଟା ବି ସେ କମ୍ପାନୀ, 100 ଗ୍ରାମର, ବେଶୀ ଲାଇଟ୍ ହେସି କଲର୍। ଏଇଟା ହେଉଛି ଲେମନ୍ ୟେଲୋ। ଏଇଟା ବି ବେଶୀ ଲାଇଟ୍ ହେସି। ଏଇଟା ସେ 25 ଟଙ୍କା, 125 ଟଙ୍କା ଏକା ନେସି ସେ ଆକାଂକ୍ଷା କମ୍ପାନୀ। ମୁଇଁ ଏଇ କମ୍ପାନୀ ୟୁଜ୍ କରୁଛି ଆଉ ଯେନ୍ ଦୋକାନରୁ ଆନସି, ସେ ଦୋକାନ ବାଲା ହିଁ ମୁଇଁ ଜାଣସି। ଆଉ ମୁଇଁ କଲର୍ ବି କରିଥିସି, ଅର୍ଡ଼ର ବି କରି ଆଣିଥିସି। ଆଉ ଏଇଟା ହେଲା ବ୍ଲାକ୍ ଫେବ୍ରିକ୍, ଯେନ୍ଟାକି ଆଉଟଲାଇନ୍ ମାନେ ଦେସି ମୁଇଁ, ଦେଖ। ଆଉ ଫ୍ଲୋରୋସେଣ୍ଟର ବ୍ଲୁ କଲର୍ ବି ୟୁଜ୍ କରସି। ଏଇଟା ତ ସ୍କାଏ ବ୍ଲୁ ଆଉ ଏଇଟା ହେଲା ଡାର୍କ ବ୍ଲୁ, ଯେନ୍ଟାକି ଲାଇଟ୍ ବେଶୀ। ଆଉ ଗୋଟେ ପାଉଡ଼ର ବି ୟୁଜ୍ କରସି। ପାଉଡ଼ର ଅଲରେଡ଼ି ମୋର ସରିଯାଇଛେ। ଫ୍ଲୋରୋସେଣ୍ଟର ଇ କଲର୍ ୟୁଜ୍ କରସି। ଏଇଟା ଆକ୍ଚୁଆଲି ଖାଲିଟା, ଏବେ ଏକା ବିହାଘର ଦୁଇଟା ଲାଗିଥିଲା କି ଏଇଟା ସରିଗଲା। ଏଇଟା କମ୍ ଅଛି। ଏଇଟା ହେଲା 60 ଟଙ୍କା ନେସି ବଜାରନେ। ଆଉ ଆକାଂକ୍ଷା କମ୍ପାନୀର ଏଇଟା ବି ସେଟା ବ୍ଲୁ, ଲାଇଟ୍ ବ୍ଲୁ ଏଇଟା। ଆଉ ହ୍ୱାଇଟ୍ ମୁଇଁ ଆକ୍ଚୁଆଲି ପ୍ଲାଷ୍ଟିକ୍ ପେଣ୍ଟ ବି ୟୁଜ୍ କରସି ହ୍ୱାଇଟ୍ର, ୟୁଜ୍ ଏସିଆନ୍ ପେଣ୍ଟର। ଆଉ ଗୋଟେ ଏଇଟା ଆକ୍ଚୁଆଲି 179 ଅଛି, ଏଇଟା 200 ଟଙ୍କା ନେସି। ଆଉ ଗୋଟେ ଅଛି 100, 150 ବୋଧେ, 130 ନେସି ଛୋଟଟା 500 mlର। ଏଇଟା ତ 1 ଲିଟର। ଆଉ ଦେଖେଇ ଦଉଛେଁ। ଆଉ ହ୍ୱାଇଟ୍ ଏଇଟା ବି ୟୁଜ୍ କରସି। ଏଇଟା ଟିକେ ଜଷ୍ଟ ଲାଇଟ୍ ହେସି, ବେଶୀ ଲାଇଟ୍ ଫ୍ଲୋରୋସେଣ୍ଟ ଟାଇପ୍ର ଦେଖିଥିବ। ଆଉ ଗ୍ରୀନ୍, ଏଇଟା ହେଉଛି ଗ୍ରୀନ୍, ଏଇଟା ହେଉଛି ଗ୍ରୀନ୍ ଆଉ ଏଇଟା ହେଉଛି ରେଡ଼୍ ଫେବ୍ରିକ୍ର କ୍ୟାମେଲ୍ କଲର୍ର, ଯେନ୍ଟାକି ଫୁଲ୍ ଫୁଲା ବନେଇଲା ବେଲେ ରେଡ଼୍ ଗ୍ରୀନ୍ ୟୁଜ୍ କରବାର୍ ପଡ଼୍ସି। ଫେବ୍ରିକ୍ର ଇ ହ୍ୱାଇଟ୍ ବି ୟୁଜ୍ କରସି ମୁଇଁ, ଦେଖିପାରବ ଫେବ୍ରିକିଲ୍ ଏକ୍ରେଲିକ୍ କଲର୍ ଲେଖା ହେଇଛି। ଏବେ ଆକ୍ଚୁଆଲି ଏଇଟା 20 ଟଙ୍କା ନେଉଥିଲା, ଏବେ 25 ଟଙ୍କା ନେଇଯାଉଛନ୍ ନା ଦୋକାନ ବାଲା ମାନେ ବି। ଆଉ ବ୍ରସ୍ ଏବେ ମୁଁ ଦେଖେଇ ଦଉଛେଁ। ଆଉ ଯେତେବେଳେ ପାଉଡ଼ର ମୁଇଁ ୟୁଜ୍ କରସି, ପେଷ୍ଟ ଦେସି, ପ୍ରାଇମର ଆଡହେସିଭ୍ ପେଷ୍ଟ। ଆଗେ କ୍ୟାମଲିନ୍ର ଆସୁଥିଲା, ଏବେ ଏଇଟା ଏକା ଆସୁଛି ଦେଖୁଛ। ଆଉ ଏଇଟା 50 ଟଙ୍କା ନେଇଯାଉଛି 150 mlର। ଏଠି ଅଛି, ଏଇଠି ଅଛି, ଦୁଇଟି ଅଛି। ଏଇଟା ହେଉଛି ପାଉଡ଼ର ନାଇଁ କରଟା, ମୁଁ କଲର୍ ବନାଇବାଟା ଦେଖେଇବି ଯେ କେନ୍ତା କରି ବନେଇସନ୍ ପାଉଡ଼ରକୁ ପେଷ୍ଟ କରିକିନା ଆଉ କେନ୍ତା କରି ଲାଇଟ୍ ହେବ ସବୁ। ଦେଖ, ଏଟା ସାଇନ୍ ବୋର୍ଡ଼ରେ କଲର୍ ମାରବା ଲାଗି ବ୍ରସ୍ ୟୁଜ୍ କରସି। ଆଉ ଏଟା ହେଲା ସ୍ପ୍ରେ। ଜଲ୍ଦି ଜଲ୍ଦି ଯଦି ବିହାଘର ଏନ୍ତା ଫଟାଫଟ ଲେଖବାର ଅଛି କି ଡିଜାଇନ୍ ଜଲ୍ଦି ବନେଇବାର ଅଛି, ଦୁଇ ତିନିଟା ବିହାଘର ବନେଇବାର ଅଛି, ଲେଖିଯିବାର ଅଛି ବୋଲେ ସ୍ପ୍ରେ ଦ୍ୱାରା ଫଟାଫଟ କରିହେସି। ଆଉ ଏଇଟା ହେଲା ସ୍ପ୍ରେ। ଏଟା ନେସି 30 ଟଙ୍କା। ମାନେ ଏଇଟା ହେଲା ମୋର ପେନସିଲ୍। ଏଇଟା ହେଲା ମୋର ବ୍ରସ୍। ଆକ୍ଚୁଆଲି ଏଇଟା କଲର୍ ଫଲର୍ ହେଇକି ଲିଭି ଗଲାନ। ଏଇଟା ହେଲା 8 ନମ୍ବର, ଏଇଟା ହେଲା 8 ନମ୍ବର। ଆଉ ଏଇଟା ହେଲା 10, ଏଇଟା ହେଲା 10 ନମ୍ବର। ମନେ ଅଛି। ଏଇଟା 4 ନମ୍ବର ସର୍ଟ ବ୍ରସ୍, ସର୍ଟ ବେଶୀ ଏଇନା ଫୁଲ୍ ବନେଇছি। ଆଉ ଏଇଟା ହେଲା 4 ନମ୍ବର ଲଙ୍ଗ୍ ହେୟାର, ବେଶୀ ୟୁଜ୍ ସରିଗଲାଣି ବ୍ରସ୍, ନୂଆଟା ଆଣିଲି। ଏଇଟା ହେଲା 6 ନମ୍ବରର ପ୍ଲାଷ୍ଟିକ୍ ବ୍ରସ୍, ବ୍ରସ୍। ଏନେ ବି ଛୋଟ ଅକ୍ଷର ଲେଖବାକେ ବହୁତ ସୁନ୍ଦର ହେଇସି ବ୍ରସ୍ରେ, ବୁଝିଲ। ଏଇଟା ମୋତେ ନେଇଥିଲା 60 ଟଙ୍କା ନେଇଥିଲା ଏ ବ୍ରସ୍। ଆପଣ ତମର ଆଡ଼େ କେନ୍ତା ଯେ, ଆମର ଆଡ଼େ ବେଶୀ ରେଟ୍। ଆଉ ଇ ବ୍ରସ୍ ନେ ଟେମ୍ପୋରାରୀ ମୁଇଁ ୟୁଜ୍ କରସି, ଆକ୍ଚୁଆଲି ୟୁଜ୍ ନି କରେ, ଆକ୍ଚୁଆଲି ଖରାପ ହେଇଗଲାନ ବ୍ରସ୍। ଆଉ ଏଇଟା ହେଲା 12 ନମ୍ବର ବୋଧେ। ଏଇଟା ଲିଭି ଯାଇଛି, କଲର୍ ଲାଗିଗଲା। ଲଙ୍ଗ୍ ହେୟାର ଏଇଟାକୁ ମୁଇଁ କାଟି ଦେଇଥିଲି, ତ କାମ ନାଇଁ ଦେବାର୍ ନାଇଁ ବ୍ରସ୍ ଅଛି। କେବେ କେବେ ସମଟାଇମ୍ ୟୁଜ୍ କରସି। ଏ ବ୍ରସ୍ ବି କେବେ କେବେ ଏନ୍ତା ୟୁଜ୍ କରସି। 1 ନମ୍ବର। ହଏ, 1 ନମ୍ବର। ଆଉ ଏଇଟା ହେଲା ସୂତା ଚେନ। ଦେଖ, ଏଇଟା ହେଲା ମୋର୍ ସୂତା ଆଉ ପାଉଡ଼ର ଅଛି। ଲାଇନ୍ ଅକ୍ଷର ଲେଖଲା ବେଲେ ଆଉ ପେନ୍ ମାନେ ଦିଆଯାଇଛି, ଯେନ୍ଟା ଡିଜାଇନ୍ କଲା ବେଲେ ରାଉଣ୍ଡ ବୁଲେଇ ହେସି। ଏଇନା ମୁଇଁ ରଖିଛି ନା ପାଉଡ଼ର। ଆଉ ଏଇଟା ହେଲା ମୋର୍ ବଡ଼ ଅକ୍ଷର ଲେଖବାଟା 11 ନମ୍ବର। ଗୋଟେ ଥର ଏ ଅକ୍ଷର ଲେଖିଦେସି, ଯେନ୍ଟାକି ଲାଇନ୍ ଅକ୍ଷର ଲେଖିଲେ ପ୍ଲାଷ୍ଟିକ୍ ଅକ୍ଷର, ପ୍ଲାଷ୍ଟିକ୍ ବ୍ରସ୍। ଏଇଟା ହେଲା 0 ସାଇଜ୍ର ବ୍ରସ୍। ଆଖି ଉକା ବନେଇସି। ଆଉ ଏଇଟା ବ୍ରସ୍। ବ୍ୟାଗ୍ ବ୍ୟାଗ୍ରେ ଆଉ ଯେନ୍ ବିହା କରତେ।